ଅଚ୍ୟୁତାନନ୍ଦ ଏଇଆ ଲେଖିଛନ୍ତି, ଘରେ ଘରେ ଆଉ ଧର୍ମକୁ କେହି ମାନିବେ ନାହିଁ, ଚେତନା ରହିବ ନାହିଁ, ନିଜର ଚିତ୍ ଶକ୍ତି ହରାଇବେ, ବୁଦ୍ଧି ବିବେକ ରହିବନି, ତେଣୁ ଭାଇ ଭଉଣୀ ଜ୍ଞାନ ରହିବନି। ଏଇଭଳି ଯେଉଁମାନେ ବ୍ୟକ୍ତି ଆସିବେ ତାଙ୍କୁ ମୁଦାର ବୋଲି କୁହାଯାଏ। ତେଣୁ କଳି ବିନା, କଳିର ବା କଳିଯୁଗର ଇଚ୍ଛା ବିନା କେହି ବଡ଼ ସାଧୁ ହେଉନି। ଯିଏ ସାଧୁ ମିଛରେ ବୋଲାଉଛନ୍ତି କଳିଯୁଗର ତାଙ୍କର ଇଚ୍ଛା, ତାକୁ ଆମେ ବି କିଛି କରିପାରିବା ନାହିଁ। ଯେତେବେଳେ ସମୟ ଆସିବ ପତନ ଫଟକିନ ହେଇଯିବ ନା ନାହିଁ। କିନ୍ତୁ ଯିଏ ଦେଖେଇବେ ସେ ନିଜକୁ ଟିକେ ବିଚାର କରି ଦେଖିବା ଦରକାର ଯେ ମୁଁ ସେଇ ବ୍ୟକ୍ତି କି ନୁହେଁ। ଶଙ୍ଖଚକ୍ର ଗଦା ପଦ୍ମ ଦେଖେଇବା ବ୍ୟକ୍ତି କ'ଣ ମୁଁ? ଯେ କୋଟିପୁର ଜଗନ୍ନାଥ ସ୍ୱୟଂ ଅଛନ୍ତି ନା ନାହିଁ? ସ୍ୱୟଂ ଆବିର୍ଭାବ ଅଛନ୍ତି। ସେ ମାଣିକ ବେଳେ ବି କଳା ଧଳା ଘୋଡ଼ା ଚଢ଼ିକି 12 ଖଣ୍ଡା ଧରିକି ଜୟ କରିକି ଅଣେଇଲେ। ଯିଏ ଆଗରୁ ଏଇ କଳା ଧଳା ଘୋଡ଼ା ଚଢ଼ିଛନ୍ତି, ଆଜି ଯଦି ଫେର ଗୋଟେ ସମସ୍ୟା ଆସେ ତାହେଲେ ସେଇ ଚଢ଼ିବେ ନା ଅନ୍ୟମାନେ କେହି ଜନ୍ମ ହେଇକି ଚଢ଼ିବେ କି? ହଁ, ସେତିକି ପ୍ରୋତ୍ସାହନ କଳି ଦେଉଛି। ତୁ ପରସ୍ତ୍ରୀ ହରଣ କର, ଦେଖ ତୁ କାଲି ଲକ୍ଷେ ଟଙ୍କା ପାଇବୁ। ତୁ ଆଜି ସତ କହ, ଦେଖ ତୋତେ ଆଜି ଖାଇବାକୁ ମିଳିବନି। ଇଏ କାହା ବ୍ୟବସ୍ଥା? କଳିଯୁଗ କରୁଛି, ଅର୍ଥାତ୍ ସିଏ ସତ ଅସତ ବାଛୁଛି। ତେଣୁ ଅହଙ୍କାରୀ କେବେ ଆଉ ଗୋଟେ ଅହଙ୍କାରକୁ ଭାଙ୍ଗିପାରିବ ନାହିଁ। ମଣିଷ ଯେତେ ଅହଙ୍କାରୀ ହେଲେ ବି ଶିବଧନୁ ରୂପକ ଅହଙ୍କାରକୁ ଭାଙ୍ଗିପାରିବ ନାହିଁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜ୍ଞା, ବର୍ତ୍ତମାନ ସମୟରେ ଅନେକ ଲୋକ ଆଜ୍ଞା, କିଏ କହୁଛି ମୁଁ ଭଗବାନ, କିଏ କହୁଛି ମୁଁ ଅଚ୍ୟୁତାନନ୍ଦ, କିଏ କହୁଛି ମୁଁ କଳ୍କୀ, କିଏ କହୁଛି ଆଜ୍ଞା ମୁଁ ପଞ୍ଚସଖା, କିଏ କ'ଣ କେଉଁ ପ୍ରକାର କହୁଛନ୍ତି ତାର ହିସାବ ହିଁ ନାହିଁ। ଆମେ ବୁଝିପାରୁନୁ ଆଜ୍ଞା ଆର ମୂଳ ଉଦ୍ଦେଶ୍ୟ କ'ଣ। ଆକ୍ଚୁଆଲି ତାଙ୍କଠି ପଞ୍ଚସଖା ବା କୌଣସି ଭଗବାନଙ୍କର ଅଂଶ ବିଶେଷ ଅଛି ବା ତାଙ୍କଠି ସେ ଶକ୍ତି ସାମର୍ଥ୍ୟ ସେ ଯୋଗ୍ୟତା ତାଙ୍କଠାରେ ଅଛି ନା କେବଳ ପଇସା କମାଇବାର ଆଶାରେ ବା ଉଦ୍ଦେଶ୍ୟରେ ଏ ପ୍ରକାର କାର୍ଯ୍ୟ କରାଯାଉଛି, ଆମେ ଆଜ୍ଞା କିଛି ବୁଝିପାରୁନୁ। କିନ୍ତୁ ଦେଖନ୍ତୁ, ଭଗବାନ ବିଷ୍ଣୁ ପଇସାକୁ ବି ବିଷ୍ଣୁ କହନ୍ତି ଆଜ୍ଞା। ଭଗବାନଙ୍କୁ ପାଇବାର ଅର୍ଥ ଭଗବାନ, ଲୋକମାନେ ପଇସାକୁ ବିଷ୍ଣୁ କୁହନ୍ତି ଯେ ସେମାନେ ଭଗବାନଙ୍କୁ ପାଇଗଲେ, ତେଣୁ ବିଷ୍ଣୁଙ୍କୁ ପାଇଗଲେ, ସେ ବି ଗୋଟେ ମାଧ୍ୟମ ହେଇଥାଇପାରେ। କିନ୍ତୁ ଦେଖନ୍ତୁ ଆଜ୍ଞା, ଏହା ନିରାଟ ସତ୍ୟ ଯେ ଯାହାଠି ଶକ୍ତି ଅଛି ତା ପାଖରେ ନିଶ୍ଚୟ ଆଜ୍ଞା ଲୋକମାନେ ଆସି ପହଞ୍ଚିବେ ଏବଂ ସେ ସମାଜକୁ ବାର୍ତ୍ତା ଦେବ ଏବଂ ଲୋକଙ୍କର ଭିତରର ଅନ୍ଧକାରକୁ ଦୂର କରିଦେବ। ଏ ନିରାଟ ସତ୍ୟ। ମୁଁ ଅନେକ ଜାଗା ଯାଇଛି, ଅନୁଭବ କରିଛି ଏବଂ ଆଜି ମଧ୍ୟ ଏ ସ୍ଥାନରେ ଅନୁଭବ କରି ମୁଁ କହୁଛି ନିରାଟ ସତ୍ୟ। ମୁଁ ଅଙ୍ଗେ ନିଭେଇଥିବା ଜିନିଷକୁ ମୁଁ ଆଜ୍ଞା କହୁଛି, ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି। ତେଣୁ ଯାହା ଲୋକମାନେ କୁହନ୍ତି ଭାବନ୍ତି ଆଜ୍ଞା, ତାର ବିପରୀତ ବିଭିନ୍ନ ପ୍ରକାର କାର୍ଯ୍ୟ ଘଟିତ ହୁଏ, ସଂଗଠିତ ହୁଏ। ତେଣୁ କ'ଣ ଏଇ ବିଷୟରେ ବାସ୍ତବିକ ଭଗବାନ ବା ଯେଉଁମାନେ ଯାହାକୁ ସଜେଇ ହେଉଛନ୍ତି କହୁଛନ୍ତି, ସେମାନେ କ'ଣ ବାସ୍ତବିକ ସେଇ ଜିନିଷ ଭଗବାନ ନା ତାର କିଛି ଅଲଗା ସେମାନେ କହୁଛନ୍ତି? କାହିଁକି କହୁଛନ୍ତି, କ'ଣ ପାଇଁ କହୁଛନ୍ତି, ଏହାର ବିଶେଷତ୍ୱ କ'ଣ, ଏହାର ଉଦ୍ଦେଶ୍ୟ କ'ଣ? ତେଣୁ ଏଇ ବିଷୟରେ କହିବେ ଆମ ସହିତ ଅଛନ୍ତି ପାଦୁକା ଆଶ୍ରମର କଳ୍ପତରୁ ଦାସ ମହାରାଜ ଆମ ସହିତ ଅଛନ୍ତି। ସେ ଆପଣମାନଙ୍କୁ କହିବେ, ଏଇ ବିଷୟରେ କହିବେ ଯେ ବାସ୍ତବିକ ଭଗବାନ ଯାହାକୁ ଆଜି ଲୋକମାନେ କହୁଛନ୍ତି, କିଏ କହୁଛି ମୁଁ ଭକ୍ତ, କିଏ କହୁଛି ମୁଁ ଭଗବାନ, କିଏ କହୁଛି ମୁଁ କ'ଣ, ତାର କ'ଣ ଉଦ୍ଦେଶ୍ୟ କ'ଣ, କାହିଁକି କହୁଛନ୍ତି, ଏହାର କ'ଣ ବାସ୍ତବିକ ଏହାର ଉଦ୍ଦେଶ୍ୟଟା କ'ଣ, ସେଇ ବିଷୟରେ ଆପଣମାନଙ୍କୁ ବୁଝେଇବେ। ଚାଲନ୍ତୁ ବାବାଙ୍କର ଆମେ ସ୍ୱାଗତ କରିବା। ଆଜ୍ଞା ପ୍ରଣାମ। ଆଜ୍ଞା
ଜୟ ଶ୍ରୀରାମ। ଦେବପ୍ରସାଦ ନନା ତ ପଣ୍ଡିତ ଜଣେ, ଗାୟକ ଏପତ୍ରେ ପଣ୍ଡିତ, ମାନେ ଆଚାର୍ଯ୍ୟ ବି ପଢ଼ିଛନ୍ତି, ପଣ୍ଡିତ, ତେଣୁ ଜ୍ଞାନ ଅଧିକା। କିନ୍ତୁ ଆମେ ଯେଉଁ ଜ୍ଞାନ କଥା କହୁଛୁ ଇଏ ପଣ୍ଡିତ ଜ୍ଞାନ ନୁହଁ। ଯେଉଁ ଜ୍ଞାନ ଦ୍ୱାରା ମଣିଷ ଭିତରେ ଗୋଟେ ସମଭାବନା ଆସେ। ଜ୍ଞାନ ମାନ କହି ଏ କହି ନାହିଁ, ଦେଖ ବ୍ରହ୍ମ ସମାନ ସବ ମାହିଁ। ସର୍ବତ୍ର ଯେ ବ୍ରହ୍ମକୁ ସମଭାବରେ ଦେଖନ୍ତି ତାକୁ ଜ୍ଞାନ କୁହାଯାଏ। ତାଙ୍କ ଭାଷାରେ ଯାହା କହିଲେ ଏ ତ ବହୁତ ଗୋଟେ ଜ୍ଞାନର କଥା, କିନ୍ତୁ ବିପରୀତ ହେଉଛି ତତ୍ତ୍ୱଜ୍ଞାନର କଥା ଆଉ ଗୋଟିଏ କଥା। ବୁଝିହେଲା କି? ଯେ ଅଧିକା ଜାଣିବାଟା ଜ୍ଞାନ ନୁହଁ, ଯେ ଶୂନ୍ୟ ହେଇଯିବା ମଧ୍ୟ ଜ୍ଞାନ ହେଲା ନା ନାହିଁ? ଶୂନ୍ୟ ହେଇଯିବା ବି ଜ୍ଞାନର। ଯେ ବର୍ତ୍ତମାନ ପ୍ରଥମେ ତୁମ ଭିତରେ ଆସିଲା ଯେ ଜ୍ଞାନ ଆଉ ବିଜ୍ଞାନ ଇଏ ପରିପୂରକ। ଯେ ପ୍ରଥମେ ମୁଁ ବି ପାଠ ପଢ଼ିଛି, ଯେ ସ୍କୁଲରେ ପଢ଼ିଲା ବେଳେ ଯଦି ପୁଅ ପଚାରେ, ବାପା ଆମେ ସରସ୍ୱତୀ ପୂଜା କରୁଛୁ ଠିକ୍ ପାଠ ପାଇଁ ନା ନାହିଁ, ବିଦ୍ୟାଦାତ୍ରୀ, ଗଣେଶ ପୂଜା କାହିଁକି କରିବା? ଯଦି ଗଣେଶଙ୍କୁ ପୂଜା କରିବା ତାହେଲେ ସରସ୍ୱତୀଙ୍କ ପୂଜା କାହିଁକି କରିବା? ଉଭୟ ତ ବିଦ୍ୟାଦାତ୍ରୀ, ତେଣୁ ଜଣଙ୍କୁ ପୂଜା କଲେ କ'ଣ ହେବନି? ଯଦି ଏ ପ୍ରଶ୍ନ ତୁମକୁ ତୁମ ପୁଅ କରେ ତାହେଲେ ଉତ୍ତର କ'ଣ ଦେଇପାରିବ? ପଚାରିବ ତ। ଆପଣ ତ କହୁଛନ୍ତି ଗଣେଶ ହେଉଛନ୍ତି ବିଦ୍ୟାଦାତା, ଇଏ ବି ବିଦ୍ୟାଦାତ୍ରୀ, ତାହେଲେ ଜଣଙ୍କୁ ନ ପୂଜା କରି ଦୁଇ ଜଣଙ୍କୁ କାହିଁକି ପୂଜା କରାଯିବ? ପ୍ରଶ୍ନ ଆସେ ନାହିଁ ବେଳେବେଳେ ଆମକୁ।
ନା ତାର ଆକ୍ଷରିକ ଶବ୍ଦ ହେଉଛି ଗଣେଶ ହେଉଛନ୍ତି ବୁଦ୍ଧିଦାତା, ବିଦ୍ୟାଦାତା। ବିଦ୍ୟା କେଉଁଠି ଅଛି? ଭିତରେ ଅଛି। ସରସ୍ୱତୀ ହେଲେ ଜିଭାଗ୍ରେ ଅଛନ୍ତି, ସେଟା ପରିପ୍ରକାଶ ଶକ୍ତି। ଭିତରେ ଜ୍ଞାନ ଆଉ ବାହାରେ ପରିପ୍ରକାଶ। ତେଣୁ ଜ୍ଞାନ ଜ୍ଞାନ, ପରିପ୍ରକାଶ ହେଉଛି ବିଜ୍ଞାନ। ଯିଏ ବିଜ୍ଞାନକୁ ପରିପ୍ରକାଶ କରୁଛି ତା ଭିତରେ ଜ୍ଞାନ ହିଁ ଅଛି। ତେଣୁ ଜ୍ଞାନ ଜଣଙ୍କର ଆଉ ପରିପ୍ରକାଶ ଜଣଙ୍କର ଇଏ କେଉଁଠି ହେଇନି। ଯାହା ବିଦ୍ୟା ଯାହା ପାଖରେ ଅଛି, ଜ୍ଞାନ ଯାହା ପାଖରେ ଅଛି, ପରିପ୍ରକାଶ ଶକ୍ତି ତା ପାଖରେ ରହିବା ବି ଦରକାର। ଯଦି ସରସ୍ୱତୀ ନ ରହିବେ ଇଏ ଗାଁକୁ ପାଇପାରିବେନି। ଇଏ ବିଦ୍ୟା ବହୁତ ଲୋକଙ୍କର ମୁଣ୍ଡରେ ଅଛି, କିନ୍ତୁ ପରିପ୍ରକାଶ ଶକ୍ତି ନାହିଁ। ବହୁତ ଲୋକ ପରିପ୍ରକାଶ କରୁଛନ୍ତି କିନ୍ତୁ ଜ୍ଞାନ ନାହିଁ। ତେଣୁ ବୁଦ୍ଧିଦାତା ଆଉ ବାଗ୍ଦେବୀ ବା ସରସ୍ୱତୀ ଉଭୟ ରହିଲେ ଯାଇକି ଗୋଟେ ପିଲା ପାଠ ପଢ଼ିପାରିବ। ବହୁତ ପାଠ ଅଛି, ପିଲା ଲେଖିପାରୁନି ବା ପରିପ୍ରକାଶ କରିପାରୁନି। ତେଣୁ ତାଙ୍କୁ ବୁଝେଇ ଦେବାକୁ ପଡ଼ିବ, ବାପାରେ ତୁମ ଭିତରେ ଯେଉଁ ବୁଦ୍ଧି ଅଛି ସେ ହେଲା ଗଣେଶ, ଜିଭାଗ୍ରେ ବା ଆମେ ଯାହା ଲେଖିପାରୁଛନ୍ତି ସେ ହେଉଛି ସରସ୍ୱତୀ। ତେଣୁ ଭିତରେ ଥିବା ଜ୍ଞାନ ପରିପ୍ରକାଶ ହେଉଛି ବିଜ୍ଞାନ। ତେଣୁ ଆଜି ଯିଏ ଏତେ ବଡ଼ ବଡ଼ କଥା କରିପାରୁଛନ୍ତି ତାଙ୍କ ଭିତରେ ଜ୍ଞାନ ଅଛି, ଭଗବାନ ଅଛନ୍ତି, ଆଉ ବିଜ୍ଞାନଟା ପରିପ୍ରକାଶ କରି ଦେଖାଉଛି। ଆଦେହରେ ୟାଙ୍କ ଉପରେ ଝଗଡ଼ା କିଛି ନାହିଁ। ଜ୍ଞାନ ଯିଏ ବିଜ୍ଞାନ ସେ। ସତ୍ୟଯୁଗରୁ ଥିଲା ଯେମିତି କହୁଥିଲେ, ଆଜି ବି ସେଇଆ ଅଛି। ବିଜ୍ଞାନ ଜ୍ଞାନ କେତେବେଳେ ପରିବର୍ତ୍ତନ ହେଇନି। ବୁଝି ହେଉଛି ନା ନାହିଁ? ନା ତମେ କହିବ ଯେ ବିଜ୍ଞାନ ଆଉ କାମ କରିବ ନାହିଁ, ନା ସିଏ ସତ୍ୟ। ବିଜ୍ଞାନ ବୋଲେ ବାକ୍ଶକ୍ତିଟା ଯେତେବେଳେ କାମ କରିବନି ସେତେବେଳେ ଜ୍ଞାନର ପରିପ୍ରକାଶ ହେବ। ତାହେଲେ ଅଚ୍ୟୁତାନନ୍ଦ ଲେଖିଲେ ଘରେ ଘରେ କ'ଣ ଅଛି? ଶବ ପୁରିଯିବ। କେଉଁ ଶବ ପୁରିବ? ନା ଆମେମାନେ ହେଉଛନ୍ତି ଶବ। କାରଣ ଆମ ଭିତରେ ରାମ ନାହାନ୍ତି, ଆମ ଭିତରେ ଚେତନା ନାହିଁ, ଆମେ ନିଜେ ଜଡ଼, ନିଜେ ମୁର୍ଦାର। ମୁର୍ଦାର ଆମେ ମୁର୍ଦାର ତ ଆମେ କ'ଣ ଆମକୁ ଜାଣିଛନ୍ତି? ଆମ ଭିତରେ କ'ଣ ଚେତନା ଅଛି? ଆମେ ତ ମୁଁ କଥାରେ ପଡ଼ିକି ଏ ଶରୀରକୁ ଚଳେଇଛନ୍ତି ଇନ୍ଦ୍ରିୟ ଭିତରେ, ଆମେ ତ ମୁର୍ଦାର। ତେଣୁ ଘରେ ଘରେ ମୁର୍ଦାର ପୁରିଯିବ। ତାର ଅର୍ଥ ନୁହେଁ ଯେ ମରିକି ସବୁ ଘରେ ଗଦା ହେଇଯିବେ। ମୋ ବିଚାରରେ କହୁଛି, ଅନ୍ୟମାନଙ୍କ ବିଚାର କାଟୁନି। ସେଇଟା ହଉ, ତାଙ୍କର ଗଦା ହଉ। ଆଜି ବି 2 ଜଣ ଶିଷ୍ୟ ମୋତେ ଫୋନ୍ କଲେ, ବାବା ଆମେ ଧ୍ୟାନରେ ଦେଖୁଛୁ ମୁର୍ଦାର ଗଦା ହେଉଛି। ଦେଖ, କିନ୍ତୁ ମୋ ବିଚାର ହେଉଛି ଏଇଆ, ଲୋକମାନଙ୍କୁ ବୁଝାଉଛି, ସାନ୍ତ୍ୱନା ଦେଉଛି। ଅଚ୍ୟୁତାନନ୍ଦ ଏଇଆ ଲେଖିଛନ୍ତି, ଘରେ ଘରେ ଆଉ ଧର୍ମକୁ କେହି ମାନିବେ ନାହିଁ, ଚେତନା ରହିବ ନାହିଁ, ନିଜର ଚିତ୍ ଶକ୍ତି ହରାଇବେ, ବୁଦ୍ଧି ବିବେକ ରହିବନି, ତେଣୁ ଭାଇ ଭଉଣୀ ଜ୍ଞାନ ରହିବନି। ଏଇଭଳି ଯେଉଁମାନେ ବ୍ୟକ୍ତି ଆସିବେ ତାଙ୍କୁ ମୁର୍ଦାର ବୋଲି କୁହାଯାଏ। ବୁଝିହେଲା? ତାପରେ ସେ ବେଳେବେଳେ ଲେଖିଦେଲେ ଶ୍ୱାନ ଶୃଗାଳ ସବୁ ଦେବସଭା କରିବେ। ତାହେଲେ ଶ୍ୱାନ ଶୃଗାଳ ଦେବସଭା କ'ଣ କରିବେ? ନା ଶ୍ୱାନ ଶୃଗାଳଙ୍କର ପ୍ରକୃତି ହେଉଛି ମଦ, ମାଛ ମାଂସ ଖାଇବା। ତେଣୁ ମାଛ ମାଂସ ଖାଉଥିବା ବ୍ୟକ୍ତି ହିଁ ଦେବାଳୟରେ ବସିକି ସବୁ ଆଲୋଚନା କରିବେ, ବା ସେଇମାନେ ବଡ଼ କୁଆଳି ହେବେ ଆଉ ବେଶୀ ସଭା କରିବେ ସେଇ। କିନ୍ତୁ ଖାଉଥିବେ କ'ଣ? ମାଛ ମାଂସ। ତେଣୁ ତାଙ୍କୁ ଶ୍ୱାନ ଶୃଗାଳ କୁହାଯାଇଛି। ଶ୍ୱାନ ଶୃଗାଳ ଯଦି ଶବ ଗଦା ହେଇଯିବ ତୁମ ଘର ଭିତରେ କାହିଁକି ପଶିବେ? ସେ ଦଣ୍ଡାରେ ପଡ଼ିକି ଖାଇପାରିବେନି। ତାହେଲେ ଘରେ ପଶିଯିବା କଥା କ'ଣ କହୁଛନ୍ତି? ନା ଘରେ ପଶିଯିବାର ଆକ୍ଷରିକ ଶବ୍ଦ ହେଉଛି ସେଇମାନେ ଯେଉଁମାନେ ମଦ ମାଂସ ମାଛ ଖାଉଛନ୍ତି ସେଇମାନେ ବଡ଼ ପଣିଆ ଦେଖେଇବେ। ତୃତୀୟ କଥା ତୁମର ରହିଥିଲା ଯେ କଳିଯୁଗରେ ଏ ସାଧୁମାନେ କାହିଁକି ଏମିତି ହେଉଛନ୍ତି? ନା ଏଇମାନେ ହେବାର ମୂଳ କାରଣ ହେଉଛି କଳିଯୁଗ। କଳିଯୁଗ ତାଙ୍କୁ ସେତିକି ପ୍ରୋତ୍ସାହନ ଦେଉଛି ଯେ ତମେ ଏଇଆ ହୁଅ, ଏଇଆ ହୁଅ, ତମେ ଯେତେ ଭୁଲ କରିବ ତମେ ସେ ଧନ ପାଇବ। ଏଇଟା କିଏ ଦେଉଛି ଧନ? ବର୍ତ୍ତମାନ ଠାକୁର ନୀରବ ଅଛନ୍ତି, ତେଣୁ କଳିଯୁଗ ତା କାମ କରୁଛି। ତେଣୁ କଳି ବିନା, କଳିର ବା କଳିଯୁଗର ଇଚ୍ଛା ବିନା କେହି ବଡ଼ ସାଧୁ ହେଉନି। ଯିଏ ସାଧୁ ମିଛରେ ବୋଲାଉଛନ୍ତି କଳିଯୁଗର ତାଙ୍କର ଇଚ୍ଛା, ତାକୁ ଆମେ ବି କିଛି କରିପାରିବା ନାହିଁ। ଯେତେବେଳେ ସମୟ ଆସିବ ପତନ ଫଟକିନି ହେଇଯିବ ନା ନାହିଁ, ଏଇ ଯେଉଁଟା ପତନ ହେଇଯିବ। ତୃତୀୟ କଥା ଦେଖ, ସେ ଭଲ କଥା କହିଲେ ନରେନ୍ଦ୍ର ମୋଦି କଥା। ମୁଁ କହୁନି, ରାଜନୀତି ବହୁତ ଦୂରରେ ପଳେଇ ଯାଇଛି। ମୁଁ ଆଜି 35 ବର୍ଷ ମୁଁ ବି ରାଜନୀତି କରୁଥିଲି। ତମେ ଦେଖ, 1999 ମସିହା ବାତ୍ୟା ପରେ ଏ ପର୍ଯ୍ୟନ୍ତ 2000 ଶତାବ୍ଦୀ ଠାରୁ ଯେ ବିଂଶ ମସିହାରେ ଅନନ୍ତ କେଶରୀ, 2000 ଠାରୁ ଅନନ୍ତ କେଶରୀ ବା ଯେଉଁ ବଳରାମଙ୍କ ରାଜୁତି ହେଇସାରିଛି। ଦେଖ, 2000ରୁ 2023 ଭିତରେ ଓଡ଼ିଶାରେ ଆଉ କେଉଁ କ'ଣଟା ବାକି ଅଛି? ଭାରତବର୍ଷରେ ଆଉ କିଛି ଲୋକଙ୍କ ପାଇଁ ଭଲ କରିହେବ କ'ଣ? ନା ତାଙ୍କୁ ଖାଇବାକୁ ମିଳୁଛି, ପିନ୍ଧିବାକୁ ମିଳୁଛି, ସ୍କୁଲ କଲେଜ ଚିକିତ୍ସାଳୟ ସବୁ କିଛି ଯୋଗାଇ ଦିଆହେଇଛି। ଏମିତି କୌଣସି ଗୋଟେ ଗରିବ ବି ରଖିନାହାନ୍ତି। ଏଇଟା କ'ଣ ଭୁଲ କି? ବର୍ତ୍ତମାନ 23 ମସିହାରେ ଭିକାରୀ ଖୋଜିଲେ ମିଳୁଛନ୍ତି କି? ଦେଖ, କେଇଟା ବର୍ଷ ଭିତରେ ଚେଞ୍ଜ କେତେ ନେଇଛି। ତାହେଲେ କାହା ଦ୍ୱାରା ହେଉଛି? ସେ ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ। କ'ଣ ନରେନ୍ଦ୍ର ମୋଦି କେଉଁଠୁ ଆସିଲେ? ତାଙ୍କ ଭିତରେ ପରମାତ୍ମାଙ୍କର ଲାଭ, ତା ନବୀନ ପଟ୍ଟନାୟକ ଭିତରେ ପରମାତ୍ମା, ତମ ଭିତରେ ପରମାତ୍ମା, ସମସ୍ତଙ୍କ ଭିତରେ ପରମାତ୍ମା।
ତାଙ୍କୁ ସେଇଭଳି ବିଚାର ଥିବାରୁ ସେଇ ଆସନ ଦିଆହେଇଛି, ତେଣୁ ତା ବିଚାର କରୁଛନ୍ତି, ଏଥିରେ କିଛି ଭୁଲ ନାହିଁ। ଯେଉଁ କହୁଛ ଯେ ବେଶୀ କଳିଯୁଗ ଖରାପ ହେଇଗଲା, ତୁମେ ନଜର କରି ଦେଖାନି କେଉଁଠି କଳିଯୁଗ ଖରାପ ହେଇଛି, ଲୋକ କେଉଁଠି ଉପାସ ରହିଯାଉଛି, 15 ଦିନ ଖାଇବା ପାଇଁ ପାଉନି, ଏମିତି କିଛି କଥା ନାହିଁ। ଆଉ ଯଦି ଯାହା ଦେଖେଇବ ତା ସବୁ ଯୁଗରେ ଥିଲା। ଯଦି ନାରୀ ଧର୍ଷଣ ଦେଖେଇବ, ସବୁ ଯୁଗରେ ନାରୀ ଧର୍ଷଣ ଥିଲା, କଳିଯୁଗରେ ତ ଅଧିକା କିଛି ହେଉନି। ବିଚାରଧାରା ଦେଖିଲେ ଲୋକ ଭଲ ସୁସ୍ଥ ଆଡ଼କୁ ଯାଇଛି। ତେଣୁ ଗୋଟେ ସୁସ୍ଥ ସମାଜ ଗଢ଼ା ହେଲା ବେଳେ ଭଗବାନ ବିପରୀତ ଚେଷ୍ଟା କରି ମାରିଦେବେ କାହିଁକି? ଏଇ ଯେଉଁ ମାରିଦେବା କଥା କେଉଁଠି ଅଚ୍ୟୁତାନନ୍ଦ ଲେଖି ନାହାନ୍ତି। କିନ୍ତୁ ସମସ୍ତେ ଯେତେବେଳେ ଏଇ ଚ୍ୟାନେଲ୍ ଅଧିକା ହେଇଗଲା, ଏଇ ଯେମିତି ମିଡ଼ିଆଟା ବା ଟେକ୍ନୋଲୋଜି ଅଧିକା ହେଇଯିବା ଦ୍ୱାରା ଏମାନେ ଗୋଟେ ବ୍ୟବସାୟ କରିବା ପାଇଁ ଧନ୍ଦା କରୁଛନ୍ତି ଯେ ମୋର ଏଇଟା 30ଟା ବଢ଼ିଗଲେ, ମୋର ଏତିକି ହେଲେ ମୁଁ 20,000 30,000 ପାଇବି। ଇଏ ହେଲା ବ୍ୟବସାୟ ଭିତ୍ତିକ କଥା। ତେଣୁ ବ୍ୟବସାୟୀଙ୍କ କତିରୁ ସତ କେଉଁଠି ପାଇବ? ସେ ତ ଚାହିଁବେ ନା କେଉଁଠି ଶଙ୍ଖଚକ୍ର ଦେଖେଇଦେଲେ ମୋର ଭଲ ହେବ, ତାର ଦୋଷ କିଛି ନାହିଁ, ସେ ତ ବେପାର କରିବ। ମୁଁ ଦେଖେଇଦେଲେ ବି ଦେଖେଇବ, ସେ ଦେଖେଇଲେ ଦେଖେଇବ। କିନ୍ତୁ ଯିଏ ଦେଖେଇବେ ସେ ନିଜକୁ ଟିକେ ବିଚାର କରି ଦେଖିବା ଦରକାର ଯେ ମୁଁ ସେଇ ବ୍ୟକ୍ତି କି ନୁହେଁ। ଶଙ୍ଖଚକ୍ର ଗଦା ପଦ୍ମ ଦେଖେଇବା ବ୍ୟକ୍ତି କ'ଣ ମୁଁ? ଯେ କୋଟିପୁର ଜଗନ୍ନାଥ ସ୍ୱୟଂ ଅଛନ୍ତି ନା ନାହିଁ? ସ୍ୱୟଂ ଆବିର୍ଭାବ ଅଛନ୍ତି। ସେ ମାଣିକ ବେଳେ ବି କଳା ଧଳା ଘୋଡ଼ା ଚଢ଼ିକି 12 ଖଣ୍ଡା ଧରିକି ଜୟ କରିକି ଅଣେଇଲେ। ଯିଏ ଆଗରୁ ଏଇ କଳା ଧଳା ଘୋଡ଼ା ଚଢ଼ିଛନ୍ତି, ଆଜି ଯଦି ଫେର ଗୋଟେ ସମସ୍ୟା ଆସେ ତାହେଲେ ସେଇ ଚଢ଼ିବେ ନା ଅନ୍ୟମାନେ କେହି ଜନ୍ମ ହେଇକି ଚଢ଼ିବେ କି? ଏଭଳି ଭୁଲ ଧାରଣା ନୁହେଁ। ତେଣୁ ଅନନ୍ତ କେଶରୀ କିଏ କହିଦେଉଛି ତା ଇଚ୍ଛାରେ ନାହିଁ, କଳିଯୁଗର ଇଚ୍ଛାରେ ସେ କହୁଛି। ତେଣୁ ଯିଏ କହିବେ ତା ଦେହରେ କିଛି ଭୁଲ ନାହିଁ, ଆମେ ସେଥିରେ ଭୟ କରିବାର କିଛି କାରଣ ନାହିଁ। କୁହନ୍ତୁ କ'ଣ ଅସୁବିଧା କ'ଣ ଅଛି? ସେ କହିଦେଲେ ଆମର କ'ଣ, ଆମ ତାଙ୍କ ଦ୍ୱାରା ଚଳୁଥିଲେ ନା ସେ ଆମକୁ ପୋଷୁଥିଲେ ନା ମୁଁ ତାଙ୍କୁ ବିରୋଧ କରିଦେଲେ ମୋର କ'ଣ ମିଳିବ?
ମୁଁ ଯାଇଥିଲି ଏବେ ଯାଜପୁରରେ, ଜଣେ କହୁଥିଲେ କଳ୍କୀ ବୋଲିକି, ମୁଁ ତାଙ୍କୁ ଗଲି, କୌଣସି ଗୋଟିଏ ପଇସାର ଶକ୍ତି ଏନର୍ଜି ତାଙ୍କ ପାଖରେ ନାହିଁ। କିଏ କହୁଛି ଆକାଶରେ 2 ବର୍ଷ
କହିବେ, ସେଥିରେ ଆମେ ଭ୍ରମିବାର, ଏଟା ବା କଳିଯୁଗର ଇଚ୍ଛା। 99% ଲୋକ ଏଇଆ କହିବେ। କଳି କରୁଛି ସେ ବ୍ୟବସ୍ଥାଟା ନା ନାହିଁ?
ପଇସା ରୋଜଗାର କରିବା।
ହଁ, ସେତିକି ପ୍ରୋତ୍ସାହନ କଳି ଦେଉଛି। ତୁ ପରସ୍ତ୍ରୀ ହରଣ କର, ଦେଖ ତୁ କାଲି ଲକ୍ଷେ ଟଙ୍କା ପାଇବୁ। ତୁ ଆଜି ସତ କହ, ଦେଖ ତୋତେ ଆଜି ଖାଇବାକୁ ମିଳିବନି। ଇଏ କାହା ବ୍ୟବସ୍ଥା? କଳିଯୁଗ କରୁଛି। ଅର୍ଥାତ୍ ସିଏ ସତ ଅସତ ବାଛୁଛି। ତମେ କେତେ ଲୋଭି, ମୁଁ ବର୍ତ୍ତମାନ 20,000 ଟଙ୍କା ଫୋପାଡ଼ି ଦେବି, ମୁଁ ଜାଣିଦେବିନି ଇଏ ପିଲା ଲୋଭି କି ଅଲୋଭି, ତାହେଲେ ମୁଁ ତମକୁ ବାଛିବି କେମିତି? କଳିଯୁଗ କ'ଣ ଖରାପ? କଳିଯୁଗ ବଢ଼ିଆ ଯୁଗ, ସେ ବାଛି ଦେଉଛି ଏଇ ବାବା ଏଇଆ, ଏ ବାବା ଏଇଆ, ଏ ବାବା ଏଇଆ, ଏ ବାବା ଏଇଆ। ଏ ବାର୍ତ୍ତା କେଉଁଠିକି ଯାଉଛି? ଜଗନ୍ନାଥଙ୍କ ପାଖକୁ ଯାଉଛି। ତେଣୁ ସେ ଭୁଲ କହୁଛି। ଯାହାକୁ ଲୋଭ ଦେଖେଇଛନ୍ତି, ରାବଣକୁ ମାରିଦେଲେ ନାହିଁ ଫଟକିନି, ସେ କ'ଣ ମାରିଦେଇ ନଥାନ୍ତେ? ଫେର ତାଙ୍କୁ ଏତେ ଦିନ କାହିଁ ସମୟ ଦେଲେ? ବୁଝିଲେ? ଆଜି ରାମାୟଣ ଗୋଟେ ବଢ଼ିଆ ଟପିକ୍ କହିଦେଉଛି, ତତ୍ତ୍ୱ କଥା ବହୁତ ମନକୁ ଛୁଇଁବ। ଯେ ପ୍ରଶ୍ନ ସେ ବିଜ୍ଞାନ କରିବ, ବୁଝିଲେ କି? ଯେ ଠାକୁର ମର୍ଯ୍ୟାଦା ପୁରୁଷ ହେଇଛନ୍ତି, ହେଲା ପରେ ବିଶ୍ୱାମିତ୍ର ବା ତାଙ୍କ ଗୁରୁ ଥିଲାବେଳେ ଗୋଟିଏ ତପସ୍ୱିନୀ ଯିଏ ଅହଲ୍ୟାଙ୍କ ମୁଣ୍ଡ ଉପରେ ପାଦ ରଖିଲେ କାହିଁକି? ସେ ନାରୀ ଜାତିର ମର୍ଯ୍ୟାଦା ପୁରୁଷ, ନାରୀ ଜାତି ସମ୍ମାନ କରନ୍ତି, ମା ତାଙ୍କ ପାଦଟା କାହିଁକି ସେଠିକି ରଖିଲେ? ଏଟା ପଚାରିବେ ପ୍ରଶ୍ନ ନା ପଚାରିବେନି? ରାମଙ୍କର ବହୁତ ବିରୋଧ ଅଛନ୍ତି, ତୁମ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କିନ୍ତୁ ତୁମେ ଗାହାଣ ଭାଷାରେ ତ ବହୁତ ରକମ ସେ ବୁଝେଇଦେବେ, ତତ୍ତ୍ୱରେ ତ ଗୋଟିଏ ବାହାରିବ ନା ନାହିଁ? ତତ୍ତ୍ୱ ହେଉଛି ଦେଖ ଯେ ତାଙ୍କ ଗୁରୁ ହେଉଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ର ବିଶ୍ୱର ମିତ୍ର ବା ବିଶ୍ୱର ମଙ୍ଗଳ ଚାହୁଁଥିବା ବ୍ୟକ୍ତି ହିଁ ଗୁରୁ ହେଇଛି କାହାର? ପ୍ରଭୁ ଶ୍ରୀରାମଙ୍କର। ସେ ଯାଇଛନ୍ତି ଗୌତମ ଋଷିଙ୍କ ଆଶ୍ରମ। ଗୌତମ ଶବ୍ଦର ଅର୍ଥ କ'ଣ ନା ଗୋରୁ ଉତ୍ତମ। ଗୋ ବୋଇଲେ ଇନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର ସବୁ ଇନ୍ଦ୍ରିୟ ଭିତ୍ତିକ, ପ୍ରକୃତି ଭିତ୍ତିକ। ତାଠାରୁ ଉତ୍ତମ ଯିଏ ହେଉଛନ୍ତି କିଏ? ଆତ୍ମା। ତାହେଲେ ଗୌତମ ହେଉଛନ୍ତି ଆତ୍ମା। ତାହେଲେ ଅହଲ୍ୟା କିଏ ନା ଯିଏ ହଲେ ନା ଆମ ବୁଦ୍ଧି। ବୁଦ୍ଧି ଆମର ଏମିତି ସଂସାରମୁଖୀ ହେଇଛି, ତାକୁ ଯେତେ ବୁଝେଇଲେ ସେ ତ ଆତ୍ମା କତିକି ଯିବ ନାହିଁ। ତେଣୁ ସଂସାରର ବୁଦ୍ଧି ହେଉଛି ଅହଲ୍ୟା ନା ନାହିଁ? ଜଡ଼ ବୁଦ୍ଧି ଯିଏ ଇନ୍ଦ୍ରିୟ କଥାରେ ପଡ଼ିଛି ସେ ଜଡ଼ ନା ନାହିଁ? ତାହେଲେ ଇନ୍ଦ୍ର ତାକୁ ରମଣ କଲା କାହାକୁ? ଅହଲ୍ୟାକୁ। ଇନ୍ଦ୍ର କିଏ ନା ଇନ୍ଦ୍ରିୟ। ତେଣୁ ଏଇ ଯେଉଁ ବୁଦ୍ଧି ଆମ ଭିତରେ ଯେଉଁ ଅହଲ୍ୟା ବା ବୁଦ୍ଧି, ତାର ସ୍ୱାମୀ ଯିଏ କିଏ? ଗୌତମକୁ ଛାଡ଼ିକି ଏଇ ଇନ୍ଦ୍ରିୟଙ୍କ ମାନବ ଭିତରେ ପଡ଼ିକି ତା ସହିତ ରମଣ କରୁଛି। କ'ଣ ଆଖି କଥାରେ ବୁଦ୍ଧି ଚାଲୁଛି, କାନ କଥାରେ ଚାଲୁଛି, ପାଟି କଥାରେ ବୁଦ୍ଧି ଚାଲୁଛି ନା ନାହିଁ? ତାହେଲେ ସେ ବୁଦ୍ଧିର ସ୍ୱାମୀ ହେଉଛି କିଏ? ଗୌତମ। ତାଙ୍କ ସହିତ ରମଣ କରୁନି, କିନ୍ତୁ ରମଣ କରୁଛି କାହା ସହିତ? ଇନ୍ଦ୍ରିୟମାନଙ୍କ ସହିତ।
ତେଣୁ ବୁଦ୍ଧି ଯଦି ଇନ୍ଦ୍ରିୟମାନଙ୍କ ସହିତ ରମଣ କରେ, ସେଇ ବ୍ୟକ୍ତି ମରା ନା, ସେଇ ବ୍ୟକ୍ତି ମରା। ସେଇ ବ୍ୟକ୍ତି କ'ଣ ଜଡ଼? ସେଇ ବ୍ୟକ୍ତି କ'ଣ ପଥର? ଏ ତ କଥା। ତାହେଲେ ଏଇ ଚରିତ୍ରକୁ ଆସ। ତାହେଲେ ଅହଲ୍ୟା ହେଉଛନ୍ତି ଆମେ ନିଜେ ବୁଦ୍ଧି କଥାରେ ଇନ୍ଦ୍ରିୟ କଥାରେ ପଡ଼ି ଆମ ଘର ସଂସାର ମାୟା ମୋହ ଭିତରେ ରହିଥିବା ବ୍ୟକ୍ତି ହେଉଛି ନିଜେ ଅହଲ୍ୟା। ଆମର ସ୍ୱାମୀ ହେଉଛନ୍ତି କିଏ? ଆତ୍ମା। ଆମେ ତାଙ୍କୁ ପଚାରୁନାହାନ୍ତି ବା ତାଙ୍କ ସହିତ ରମଣ କରୁନାହାନ୍ତି, ତାଙ୍କୁ ସ୍ୱାମୀ ବୋଲି ମାନୁନାହାନ୍ତି। ତାହେଲେ ସିଏ କେମିତି ମୁକ୍ତି ହେବ? ନା ଯେତେବେଳେ ପ୍ରଭୁ ଶ୍ରୀରାମ ଆସିଲେ, ହେଲା ନା ନାହିଁ, ସେ ଦେଖିବ ତ ଦୁଇ ପାଦ ଥିଲା, ଦୁଇ ପାଦ ଥିଲା ନା ନାହିଁ? ଦୁଇ ପାଦ ଥିଲା, କିନ୍ତୁ ସେ ପାଦ କେଉଁଠୁ ଆଣିଲେ? ଆଉ ଗୋଟେ ପାଦ, ଯେଉଁ ପାଦରେ ବଳିକି ଚାପିଦେଲେ, ଯେଉଁ ପାଦ ଆଉ ଦୁଇ ପାଦକୁ ଛାଡ଼ି ଆଉ ଗୋଟେ ପାଦ ନେଇକି ଅହଲ୍ୟା ମୁଣ୍ଡରେ ରଖିଦେଲେ, ସେ ପାଦ କ'ଣ? ନା ଦୁଇ ପାଦ ଆମେ ସମସ୍ତେ ଜାଣିଛନ୍ତି, ପ୍ରଭୁଙ୍କର ପାଦ ହେଉଛି ଗୋଟେ ଡାହାଣ ଗୋଟେ ବାଁ, କିନ୍ତୁ ଇଏ ଦୁଇ ମିଶିଲେ ଗୋଟେ ପାଦ ବାହାରେ, ତାହା ହିଁ ଗୁରୁ ପାଖରେ ଥାଏ। ତେଣୁ ସେ ପାଦକୁ ଯିଏ ଜାଣିଛନ୍ତି ସେଇ ହେଉଛନ୍ତି ଗୁରୁ। ସେଇ ଯେତେବେଳେ ମସ୍ତକରେ ରଖିଦେବେ ବା ଆମ ଭିତରେ ଚେତନାଟାକୁ ସୃଷ୍ଟି କରିଦେବେ, ଦୁଇ କି ଏକ କରି ଯଦି ସହସରେ ରଖିଦେଇ ପାରିବେ, ତାହେଲେ ପ୍ରତ୍ୟେକ ବ୍ୟକ୍ତି ଚେତନଶୀଳ ହେଇଯିବ, ତା ଭିତରେ ଜ୍ଞାନ ଫେରି ଆସିବ। ଆରେ ମୁଁ ତ ଆତ୍ମା, ମୁଁ ଏ କାମ କ୍ରୋଧ ଲୋଭ ମୋହରେ କାହିଁକି ପଡ଼ିଛି? ଯେଉଁଠି ମୋ ବାପା ଅଜା ସବୁ ଗଲେଣି, କେହି ନେଇନାହାନ୍ତି, ମୁଁ ଏ କାହିଁ ମୋହରେ ପଡ଼ୁଛି? ଏ ବିଚାରଧାରା ପରିବର୍ତ୍ତନ ହେଇଯିବ, ଅର୍ଥାତ୍ ନିଜେ ଚେତନଶୀଳ ହେଇଯିବ। ଯେତେବେଳେ ଚେତନଶୀଳ ହେଇଗଲା, ତାହେଲେ ସେ କେଉଁଠିକି ଯିବ? ଚେତନଶୀଳ ହେଇଗଲା ପରେ ଯେଉଁ ସନ୍ନ୍ୟାସିନୀ ଥିଲେ କିଏ? ଅହଲ୍ୟା, ସେ କେଉଁଠିକି ଗଲେ? ଆତ୍ମାଗତି ବା ଗୌତମ ଋଷିଙ୍କ ଗତି ଫେରିଗଲେ ନା ନାହିଁ? ତେଣୁ ଆମେ ହେଉଛନ୍ତି ସେଇଆ। ତୁମେ ଗୁରୁ ଖୋଜ, ଯେଉଁ ଗୁରୁ ପାଦ ଏକ କରିକି ଦେଖେଇ ଦେଇପାରୁଛି ସହସ୍ରରେ, ସେ ତୁମକୁ ଚେତନଶୀଳ କରେଇଦେବ, ତୁମେ ଆତ୍ମାକୁ ଜାଣିଯିବ, ମୁଁ ଆତ୍ମା, ଆଉ କିଛି ଅଧିକା ନ ଜାଣ, ହେଲା ନା ନାହିଁ? ଶିବଧନୁ ଉପରେ ମୁଁ ସାମୟିକ ସୂଚନା ଦେଉଛି, ସେଇଟାକୁ ତତ୍ତ୍ୱକୁ ନେଇ ବୁଝିହେଲା ଯେ ଶିବଧନୁକୁ ନିମନ୍ତ୍ରଣ କରାଯାଇଥିଲା କାହାକୁ ସବୁ? ନା କ୍ଷତ୍ରିୟମାନଙ୍କୁ। ସେ ନିମନ୍ତ୍ରଣ ଦେଇଥିଲେ କିଏ? ବିଧବା ଲୋକର ଯିଏ ଜନକ। ସୀତା ହେଉଛନ୍ତି ଭକ୍ତି ସ୍ୱରୂପା, ପ୍ରେମ ସ୍ୱରୂପା। ତାହେଲେ ଭକ୍ତି ବା ପ୍ରେମକୁ ପାଇବାକୁ ହେଲେ ମଝିରେ ଆମର ପ୍ରତିବନ୍ଧକ ହେଉଛି ଅହଙ୍କାର। ତେଣୁ ଶିବଧନୁ ହେଉଛି ଗୋଟେ ଅହଙ୍କାରର ପ୍ରତୀକ, ଯେ ସେ ନିଜକୁ ଅହଙ୍କାର, କାଠଟା ଗୋଟେ ଅହଙ୍କାର, ବାଙ୍କେ ନା କେବେ, ଅହଙ୍କାର ତା ଭିତରେ ଅଛି ନା ନାହିଁ? ତେଣୁ ଅହଙ୍କାରକୁ ଭାଙ୍ଗିବାକୁ ହେଲେ ଏଇ ଯେଉଁ କ୍ଷତ୍ରିୟମାନଙ୍କୁ ଡକା ହେଇଥିଲା, ଇଏ କ୍ଷତ୍ରିୟମାନଙ୍କ ଭିତରେ ଜଣେ ବି କେହି କ୍ଷତ୍ରିୟ ନଥିଲେ। କ୍ଷତ୍ରିୟ ଆକ୍ଷରିକ ଶବ୍ଦ ହେଉଛି କ୍ଷେତ୍ର ବୋଇଲେ ଶରୀର। ଇଏ କ୍ଷେତ୍ରକୁ କେହି ଆୟତ୍ତ କରିନଥିଲେ, କିନ୍ତୁ ନାମକୁ ମାତ୍ର କ୍ଷତ୍ରିୟ କହୁଥିଲେ। ତେଣୁ ପ୍ରକୃତ କ୍ଷତ୍ରିୟ ସେଠି କିଏ ଥିଲେ? ପ୍ରଭୁ ଶ୍ରୀରାମ ଥିଲେ, ଯେ କ୍ଷେତ୍ରକୁ ଆୟତ୍ତ କରିଥିଲେ। ତାଙ୍କ ଭିତରେ ଶାନ୍ତ, ସରଳ, ସ୍ନିଗ୍ଧ ସବୁ ଜିନିଷ ଥିଲା।
ଇଦଂ ଶରୀର କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ।
ତାହେଲେ ପ୍ରକୃତ କ୍ଷତ୍ରିୟ ସେଠି ବସିଥିଲେ କିଏ? ଯେତେବେଳେ ସିଏ କହିଲେ ଜାଣିକି ଯେ ଇଏ କ୍ଷତ୍ରିୟ ଶୂନ୍ୟ ହେଇଗଲା, ସେତେବେଳେ ଏ କ୍ଷତ୍ରିୟ ଛୁଆ ବାହାରିଲେ ନା। କଥା କ'ଣ କି, ଯେଉଁ କ୍ଷତ୍ରିୟ ପ୍ରକୃତ ପ୍ରଭୁ ଥିଲେ କ୍ଷତ୍ରିୟ, କିନ୍ତୁ ଯିଏ ବସିଥିଲେ କେହି କ୍ଷତ୍ରିୟ ନଥିଲେ, ସମସ୍ତେ ଅହଙ୍କାରୀ ଥିଲେ। ତେଣୁ ଅହଙ୍କାରୀ କେବେ ଆଉ ଗୋଟେ ଅହଙ୍କାରକୁ ଭାଙ୍ଗିପାରିବ ନାହିଁ। ମଣିଷ ଯେତେ ଅହଙ୍କାରୀ ହେଲେ ବି ଶିବଧନୁ ରୂପକ ଅହଙ୍କାରକୁ ଭାଙ୍ଗିପାରିବ ନାହିଁ।
ପାରିବ ନାହିଁ।
ତେଣୁ ସେଠି କ'ଣ ହେଲେ, ଯେତେବେଳେ ନିଜେ ଗୁରୁ କହିଲେ, ପ୍ରଭୁ ଶ୍ରୀରାମକୁ କହିଲେ ଯେ ଶ୍ରୀରାମ ତମେ ଏବେ ଯାଅ ନା, ଆଜ୍ଞା ଦେବେ ଯଦି ମୁଁ ଯିବି। ତେଣୁ ଗୁରୁଙ୍କ ଆଜ୍ଞା ମାନିଲେ କିଏ? ପ୍ରଭୁ ଶ୍ରୀରାମ। ଆପଣ ଯାଅ ଶ୍ରୀରାମ, ତମେ ଯାଅ। ତେଣୁ ସେ ଗୁରୁଙ୍କୁ ପ୍ରଣାମ କଲେ। ତାହେଲେ ପାଇଲେ ଆଶୀର୍ବାଦ କେଉଁଠୁ? ଗୁରୁଙ୍କ ପାଖରୁ ପାଇଲେ। ତାପରେ ଗଲେ ଧନୁ ପାଖକୁ। ତାହେଲେ ଧନୁ ପ୍ରଥମରୁ ସେ ଜାଣିଛନ୍ତି 88,000 ମଲ୍ଲ ଯାହାକୁ ଟେକି ପାରନ୍ତି ନାହିଁ ବା ଚୁମ୍ବକ ଥାଉ, ଯେମିତି ତାଙ୍କ ବିଜ୍ଞାନ ମତରେ କହିଲେ, ବହୁତ ଭଲ କଥା। ତାହେଲେ ସେଠି କେମିତି ଟେକିବାକୁ ସେ ସାହସ କଲେ ନା, ପ୍ରକୃତ ଶିବଧନୁ ଟେକିବାର ମୂଳରେ ଥିଲେ ଗଣେଶ ବା ବିଘ୍ନରାଜ ଗଣେଶ। ତେଣୁ ଗଣେଶଙ୍କୁ ସ୍ମରଣ କଲେ ଯେ ଗଣେଶ ହେଉଛନ୍ତି ସବୁ ଦେବତାଙ୍କ ଠାରୁ ଅତି ହାଲୁକା, ଯାହାକୁ ମୂଷା ଧାରଣ କରିପାରେ। ବିଶାଳ କାୟା ରୂପକୁ ଯଦି ମୂଷା ଧରିପାରୁଛି, ତାହେଲେ ଗଣେଶଙ୍କର ଓଜନ ବହୁ ହାଲୁକା। ତେଣୁ ଆମେ ଘରେ ଗୋଟେ କଳସ ବସେଇଦେଲେ ଆମ ସବୁ କାର୍ଯ୍ୟ ହାଲୁକା ହେଇଯାଏ, ବିଘ୍ନନାଶକ, କୌଣସି ବିପଦ ପଡ଼ିବନି, ସବୁ କାର୍ଯ୍ୟ ହାଲୁକା ହେଇଯିବ। କେବଳ କଳସଟିଏ ବସେଇଦେଲେ, ବ୍ରାହ୍ମଣଙ୍କ ଦ୍ୱାରା ଗୋଟେ କଳସ ବସେଇ ଦିଅ, ଦେଖ ନା ତୁମ ଘରେ ସବୁ କାମ ଶୁଭରେ ହେଇଯିବ ନା ନାଇଁ। ତେଣୁ ସେ ଗଣେଶଙ୍କୁ ସ୍ମୃତି ମାନେ ଚିନ୍ତା କଲେ ଯେ ମୋତେ କୃପା କରନ୍ତୁ ଯେ ଇଏ ଯେଉଁ ଏତେ ଓଜନ ଥିବା ସେ ଗବଦଣ୍ଡ ଭଳିଆ ହେଇଯାଉ। ତେଣୁ ଇଏ ବି ଭଲ କଥା କହିଲେ। ଇଏ ଆଙ୍କ ଭଳି ଏତେ ଅହଙ୍କାର ଭାବରେ ଦେଖେଇକି ଟେକି ନାହାନ୍ତି, ସେ ଗବଦଣ୍ଡ ଯେମିତି ଧରନ୍ତି ସେ ସେଇଭଳି ଟେକିକି ଧରି ଭାଙ୍ଗିଦେଲେ।
ଏରଣ୍ଡ ଦଣ୍ଡ ପରାଏ
ବୁଝିହେଉଛି?
ତାହେଲେ ସେ ଯେତେବେଳେ ଭାଙ୍ଗିଲେ, ତାଙ୍କ ପାଖରେ ଅହଙ୍କାର ନଥିଲା। ଅହଙ୍କାର ନଥିବା ବ୍ୟକ୍ତି ଅହଙ୍କାରକୁ ଭାଙ୍ଗିପାରିବ, ଅହଙ୍କାରୀ କେବେ ଅହଙ୍କାରକୁ ଭାଙ୍ଗିପାରିବ ନାହିଁ। ତେଣୁ ତାର ତାତ୍ତ୍ୱିକ ଅର୍ଥ ହେଉଛି, ଚତୁରାନନ୍ଦ ଲେଖିଦେଇଛନ୍ତି, ବଢ଼ିଆ କଥା ମୁଁ ବୁଝେଇ ଦେଉଛି। ରୋହିର ଦକ୍ଷିଣେ ବରା ଅଙ୍କ ଥିଲେ ପୃଥ୍ୱୀ ହେବ ଟଳମଳ। ରୋହିର ଦକ୍ଷିଣେ ବରା ଅଙ୍କ ଥିଲେ ପୃଥ୍ୱୀ ହେବ ଟଳମଳ। ତେଣୁ ଏ ବି ସେ ଛୋଟ ଭାଇ ଭଳି ଏତେ ଏବେ ବିଚାର କରିପାରିବେନି, କାରଣ ଏଟା ଫଟକିନି ଆସିବନି ମାଇଣ୍ଡରେ ଯେ ରୋହିର ଅଙ୍କ କ'ଣ। ନା, ରୋହିର ଅଙ୍କ ହେଉଛି ଅ। ରୋହିର ଆକ୍ଷରିକ ଶବ୍ଦ ହେଉଛି ଆଦିତ୍ୟ। ବୁଝ, ରୋହିର ମାନେ ଆଦିତ୍ୟ। ଆଦିତ୍ୟ ତାହେଲେ କେତେ? ଦ୍ୱାଦଶ ଆଦିତ୍ୟ। ତାହେଲେ ଦ୍ୱାଦଶ ଆଦିତ୍ୟକୁ ରୋହିର କୁହାଯାଏ ନା ନାହିଁ? କାହାକୁ କୁହାଯାଏ? ତାହେଲେ ଏ ଯେଉଁ ଅ କହିଲି, ଇଏ ଅକୁ କାହିଁକି ଆପଣ ରୋହିର କହିବେ ନା, ଏଇ ଅ ହେଉଛି ସୂର୍ଯ୍ୟ। ଆମେ ଯେତେବେଳେ ତ୍ରିକୁଟ ପାଖରେ ପହଞ୍ଚିବା, ଏଇ ଅ ଯାହାକୁ କହନ୍ତି, ବାର ବାର ମୁଁ କହୁଛି, ତାର ଦୃଶ୍ୟ ହେଉଛି ସୂର୍ଯ୍ୟ ସମଜ୍ୟୋତି ବା ଆତ୍ମା। ତେଣୁ ଅକୁ ଆମେ ଆତ୍ମା ରୂପରେ ନେଇଛନ୍ତି। ତେଣୁ ଅ ବା ରୋହିର କ'ଣ ବୁଝିହେଲା କି? ଅକୁ ରୋହିର ଏଇଥିପାଇଁ କୁହାଯାଏ, ଦ୍ୱାଦଶ ଆଦିତ୍ୟର ଯେଉଁ ରୂପ, ଯେଉଁ ଆମେ ତ୍ରିକୁଟ ଭିତରେ ଦେଖନ୍ତି ବା ଆତ୍ମଦର୍ଶନ କରନ୍ତି, ତାକୁ ଅ ବୋଲି କୁହାଯାଏ। ଅ ଅକ୍ଷରକୁ ତ୍ରିକୁଟରେ ନିଆଯାଇଛି। ତା ଦକ୍ଷିଣରେ କ'ଣ ରହିବ? ବରା ଅଙ୍କ। ବରା ଅଙ୍କ ହେଉଛି ଗଣତି ଅଙ୍କ। ତେଣୁ ଆମ ଅଙ୍କ ହେଉଛି 0, 1, 2, ଏ ଯାହା ଗଣିଯିବ ସବୁ ବରା ଅଙ୍କ। ତେଣୁ ତାର ପ୍ରଥମ ଅଙ୍କ ହେଉଛି 0। ତେଣୁ ଅର ଦକ୍ଷିଣରେ ଯଦି 0 ରହିବ, ତାହେଲେ ପୃଥିବୀ ଟଳମଳ ହେଇଯିବ। ଅର୍ଥାତ୍ ତ୍ରିକୁଟରେ ଯେ ଅଙ୍କୁ ଜାଣିଯିବ, ସେ ତୃତୀୟ ପାଦକୁ ଜାଣିଯିବ। ତୃତୀୟ ପାଦକୁ ଜାଣିଗଲେ ପୃଥିବୀ ଟଳମଳ ହେବ, ଅର୍ଥାତ୍ ତା ଶରୀର କମ୍ପମାନ ହେଇପଡ଼ିବ, ଚେତନଶୀଳ ହେଇଯିବ। ଇଏ ଚତୁରାନନ୍ଦ ଭାଷାରେ ସେ ଲେଖିଛନ୍ତି। କିନ୍ତୁ ତାକୁ ଯଦି ଆମେ ଭିନ୍ନ ଭିନ୍ନ ଭାଷାରେ ବୁଝେଇକି ଲୋକଙ୍କୁ ଡରେଇ ଦେବ, ଲୋକ ଡରିଯିବେ। ତମେ ଥାଉ ଆଗକୁ, ତଥାପି ଆମେ ଛୁଆଙ୍କୁ ମିଛରେ କହନ୍ତି, ନାଇଁ ରେ ବାପା, କିଛି ହେବନି, କ'ଣ ତୋତେ ରୋଗ ହେଇଛି? ଡାକ୍ତର ଯଦି ପହଞ୍ଚିବ, ଡାକ୍ତର ତୁମକୁ ଫ୍ରାଙ୍କଲି କହିଦେବ ତୋତେ କ୍ୟାନ୍ସର ହେଇ 3 ଦିନ ମରିଯିବୁ, ଏ 2 ଦିନ ମରିଯିବ। ଡାକ୍ତର ବି ବହୁତ ଧୈର୍ଯ୍ୟ, ସେ କହନ୍ତି ବାପା ତୁ ଔଷଧ ଖା, ତୋର କିଛି ହେବ ନାହିଁ। ତେଣୁ ଯଦି ମହାପୁରୁଷ ଭବିଷ୍ୟତକୁ ଚାହୁଁଛ ଛୁଆ ଭଲ ମଣିଷ ହୁଅନ୍ତୁ, ପେଟ କଥା ପେଟରେ ରଖ, ଛୁଆଙ୍କୁ କୁହ କିଛି ହେବ ନାହିଁ। ଯଦି ଯାହା କରିବେ ମହାପ୍ରଭୁ ଅଛନ୍ତି ଜଗନ୍ନାଥ, ତମ କଥାରେ ମୋ କଥାରେ କିଛି ବି ହେବନି। ତେଣୁ କାହିଁକି ମିଛରେ କହିବ, ଛୁଆଙ୍କୁ ଡରଉଛ ବା ଭବିଷ୍ୟତକୁ ନଷ୍ଟ କରୁଛ ନା ନାଇଁ? ତମେ ଅଚ୍ୟୁତାନନ୍ଦ ବହୁତ ଭଲ କଥା ଲେଖିଛନ୍ତି। ଯଦି ବା ତମେ ବୁଝିପାରୁଛ ଅମୁକ ଦିନ ହେବ, ତଥାପି ଅନୁରୋଧ କରୁଛି ପେଟରେ ପୂରେଇକି ରଖ, ଭଲ କଥା କୁହ, ଭଲ ପିଲା ସୃଷ୍ଟି କର। ଆଉ ଅଧିକା କ'ଣ କହିବ? ଆଉ ଖରାପଟା କହିଲେ କ'ଣ ହେବ? ଛୁଆ ତ ଖରାପ ହେଇଯିବ। ଆମେ ବି ଚାହୁଁଛୁ ଆମେ ବୁଢ଼ା ହେଲେ ମରିଯାଉ, ଏ ଛୁଆ ଗୁଡ଼ା ସବୁ ବଞ୍ଚନ୍ତୁ, ଭଲ ସୃଷ୍ଟି ରହୁ। ଆମେ ବଞ୍ଚିକି ଛୁଆ ଗୁଡ଼ା ମାରିଦେବା, ଏଭଳି କଳ୍ପନା କାହିଁକି ଆସୁଛି? ତେଣୁ ଯିଏ ବୁଝି ହେଉଛି ମୋ କଥା, ଆଗେ ସମାଜକୁ ଭଲ ରଖ, ଆଉ ତମକୁ ଲୋକ ଭଲ କହିବେ। ଆଉ କିଛି ନାହିଁ, ମାଳିକା କହିବା ବହୁତ ଭଲ, ମାଳିକା ପଢ଼ିବା ଭଲ, କିନ୍ତୁ ଏମିତି କୁହ ନା 24ରେ ହେଇଯିବ, 25ରେ ହେଇଯିବ, ଲୋକ ଛାନିଆରେ ତ ମରିଯିବେ ନା। ବହୁତ ସରଳ ବିଶ୍ୱାସୀ ନା ଓଡ଼ିଆ ମାଟିର, କହୁନା ଜଗନ୍ନାଥ ଦେଶର ଛୁଆ ଏତେ ଭଲ ନା, ସେ କେବେ ବିଚାର କରୁଛନ୍ତି ଏ ବାବୁ ଏ ବାଜିଟା ଚୋର ବୋଲି? କେହି ଚିନ୍ତା କରନ୍ତିନି, ଗୋଟରେ ପଡ଼ିଯିବେ। ସାପକୁ କହିବେ ଠାକୁର, ନଈକି କହିବେ ଠାକୁର, ଗଛକୁ କହିବେ ଠାକୁର, ବାପାକୁ କହିବେ ଠାକୁର, ପଥରକୁ କହିବେ ଠାକୁର। ସର୍ବତ୍ର ଯିଏ ଠାକୁରଙ୍କୁ ଦେଖିପାରେ ସେ ହେଉଛି ହିନ୍ଦୁ ଧର୍ମ। ଆମେ ଅନ୍ୟ ଧର୍ମ ଭଳି ନୁହଁ ଯେ ଏକକୁ ମାନିବୁ, ଆମେ ଅନେକଙ୍କ ଭିତରେ ଠାକୁରଙ୍କୁ ଦେଖିପାରୁଛୁ। ଗୋମାତା ଭିତରେ ଠାକୁର, କେଉଁଠି ଠାକୁର ନାହିଁ? ଏ ଓଡ଼ିଆ ପିଲା କେଉଁଠି ଦେଖିନି ଠାକୁର? ତାକୁ ଦେଖେଇବ ଠାକୁର। ଜଗନ୍ନାଥ କେଉଁଠି ନାହାନ୍ତି? ଖୁଣ୍ଟୁ କୁଣ୍ଡେଇ ପକେଇଲେ ଠାକୁର। ତେଣୁ ସର୍ବତ୍ର ଯିଏ ଅଛନ୍ତି ସର୍ବବ୍ୟାପକ, ତାଙ୍କୁ ଆଉ ଅଧିକା ତମେ ମଣିଷ ହେଇକି କେତେ ବୁଝେଇ ପାରିବ? ଏ ସଂସାର ସେ ଭଲରେ ସେ ଥାଉ, ସଂସାର ଚାଲୁ, ଆମେ ଗରମ ବୟସ ହେଇଗଲାଣି, ଚାଲ ଆମେ ପଳେଇବା, କିନ୍ତୁ ଛୁଆ ଭଲରେ ରୁହନ୍ତୁ, ମୁଁ ଆଶୀର୍ବାଦ କରୁଛି। ମାଳିକା ଯଦି ଏମିତି ଥାଏ, ପ୍ରଭୁ କରୋନା କାହାର କିଛି କ୍ଷତି ନ ହଉ। ଜୟ ଶ୍ରୀରାମ।